Welcome to Manisha ରୋଷେଇ ଖଜାନା। ଆଜି ଆମେ ବନେଇବା ଭେଜ୍ ମସଲା ପାଉଡ଼ର ରେସିପି। ଏଇଟା ଆମେ ପୁରାପୁରି ଘରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା ଆଜି ଆମେ କେମିତି ବନେଇବା ଭେଜ୍ ମସଲା ପାଉଡ଼ର ରେସିପି। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ଏଇଟା ଆପଣ ମେଜରମେଣ୍ଟ ହିସାବରେ ୟୁଜ୍ କରିପାରିବେ। ଆଉ ସବୁ ସାମଗ୍ରୀର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ମୁଁ ୱେଟ୍ ମେସିନ୍ ବି ୟୁଜ୍ କରିଛି, ଟିକେ ଟିକେ ଆପଣଙ୍କୁ କ୍ଲିପ୍ ବି ଦେଖେଇଦେବି। ତ ଚାଲନ୍ତୁ ସବୁ ଦେଖିବା କ'ଣ ସବୁ ସାମଗ୍ରୀ ନେଇଛନ୍ତି ଆମେ ଭେଜ୍ ମସଲା ପାଉଡ଼ର ରେସିପି ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁ ରଖିଦେଇଛି। ସବୁ ମସଲାକୁ, ଗୋଟା ମସଲାକୁ ମୁଁ ଏଠି ରଖିଛି। ଏଠି ମୁଁ ଦୁଇଟା ଷ୍ଟାର୍ ନେଇଛି, ଗୋଟେ ଜାବିତ୍ରୀ ନେଇଛି। ଏଠି ମୁଁ 1/4 ଲବଙ୍ଗ ନେଇଛି। ଆପଣ ଯଦି ସେ ସ୍ପୁନରେ ମେଜରମେଣ୍ଟ କରିବେ ତ 1/4 ହେବ। ଆଉ ଏଠି ମୁଁ 1/4 ଟୁ ଟିକେ କମ୍ ଏଠି ମୁଁ କସୁରୀ ମେଥି ନେଇଛି। ଆଉ ସେଇ ବଡ଼ ଚାମଚରେ ମୁଁ ଏଠି ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି ପାନମଧୁରୀ, ଆଉ ଗୋଟେ ଜାଇଫଳକୁ କୁଟିକି ନେଇଛି। ଆଉ ଏଠି ମୁଁ 1/4 ଗୋଲମରିଚ ନେଇଛି, ଗୋଟା ଗୋଲମରିଚ ନେଇଛି। ଆଉ ମୁଁ ସେଠି ବଡ଼ 2 ଚାମଚ ପାଖାପାଖି ମୁଁ ନେଇଛି ଗୋଟା ଧନିଆ, ଆଉ ଗୋଟା ଜିରା ବି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍। ଆଉ ଏଠି ମୁଁ 2 ପ୍ରକାର ଶୁଖିଲା ଲଙ୍କା ନେଇଛି, କଳା ଲଙ୍କା ନେଇଛି ଆଉ ନାଲି ଲଙ୍କା ନେଇଛି କଲର୍ ପାଇଁ। ଏଇଟା ରାଗ ବେଶୀ ନାହିଁ, ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଟିକେ ଆପଣ ରାଗ ଲଙ୍କା ନେଇପାରିବେ। 2ଟା ଡାଲଚିନି ଖଣ୍ଡ ନେଇଛି, 1/4 ସେଠି ମୁଁ ନେଇଛି ଗୁଜୁରାତି, ଆଉ 4ଟାରୁ 5ଟା ଏଠି ମୁଁ ତେଜପତ୍ରକୁ ଛୋଟ ଛୋଟ କାଟିକି ରଖିଛି। ତ ଚାଲନ୍ତୁ ଆର ପାଉଡ଼ର ସବୁ ବନେଇବା ଭାଜିକି। ଏଠି ମୁଁ ଟିକେ ଟିକେ କ୍ଲିପ୍ ଦେଖେଇ ଦେଉଛି ୱେଟ୍ ମେସିନ୍ଟା। ଯଦି ଆମେ 2 ଚାମଚରେ ଏଠି ଗୋଟା ଜିରାକୁ ଦେବା, ଏଠି 140 ଗ୍ରାମ ହେଉଛି। ଦେଖନ୍ତୁ, ଆପଣ ଏଇଟା ବି ୟୁଜ୍ କରିପାରିବେ, ନହେଲେ ସ୍ପୁନ୍ ବି ୟୁଜ୍ କରିପାରିବେ। 435 ଗ୍ରାମ ହେଉଛି ଧନିଆ। ତ ଏମିତି ମୁଁ ସବୁ ମେଜରମେଣ୍ଟ କରିକି ନେଇଥିଲି, ଆଉ ତା ସହିତ ସ୍ପୁନ୍ ବି ୟୁଜ୍ କରିଛି। ଆଉ ଏଠି ଦେଖନ୍ତୁ 2 ଗ୍ରାମ ପାଖାପାଖି ଆମର ଲବଙ୍ଗ, ଗୋଲମରିଚ, ଆଉ ଏଠି 136 ଗ୍ରାମ ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ଟିକେ ରାଗ ପସନ୍ଦ ତାହେଲେ ଟିକେ ରାଗ ଲଙ୍କା ବି ନେଇପାରିବେ। ତ ଚାଲନ୍ତୁ ସବୁ ଆମେ ସାମଗ୍ରୀକୁ ଭାଜିଦେବା। ଏଠି ମୁଁ ଗୋଟା ଧନିଆକୁ ପ୍ରଥମେ ଭାଜୁଛି। ଆପଣ ଟିକେ ଲୋ ଫ୍ଲେମ୍ରେ ଏଇଟାକୁ ଭାଜିବେ, ନହେଲେ ବେଶୀ ପୋଡ଼ିଗଲେ ତ ଯେଉଁ ବାସ୍ନାଟା ପାଉଡ଼ରର ସେଟା ପଳେଇବ। ତ ଟିକେ କମ୍ ହେଲେ ବି ଚଳିବ, କିନ୍ତୁ ଟିକେ ଅଧିକ ହେଲେ ତା'ର ବାସ୍ନା ପଳେଇବ। ତ ଏଇଟା ଦେଖନ୍ତୁ ଭାଜି ଦେଇ ସାରିଲିଣି, ତାକୁ ବି ବାହାର କରିଦେବା। ସବୁ 1 ମିନିଟ୍ ପାଖାପାଖି ଭାଜିବା, ଏକଦମ ଲୋ ଫ୍ଲେମ୍ରେ, ବିଲକୁଲ ହାଇ ଫ୍ଲେମ୍ରେ ରଖିବାନି। ଆପଣ ଯଦି ଚାହୁଁଛନ୍ତି ଏସବୁ ଖରା ଦେଇକି ବି ଆପଣ ଏଇଟା ପାଉଡ଼ର ବନେଇ ପାରିବେ, ସେଇଟା ବି ବହୁତ ଭଲ। ତ ଚାଲନ୍ତୁ ଏଠି ଆମେ ଗୋଟା ଜିରାକୁ ବି ଭଲସେ ଭାଜିକି ଗୋଟେ ପ୍ଲେଟ୍କୁ ସବୁ ବାହାର କରିଦେବା। ଆଉ ଏଠି ପାନମଧୁରୀ ବି ଦେଇଦେଇଛି, ସେଇଟାକୁ ବି ଟିକେ ଭାଜିଦେବା। ଆଉ ଏଠି ଷ୍ଟାର୍ ଆଉ ଜାଇଫଳକୁ ବି ଭାଜିଦେବା, ଆଉ ଗୋଲମରିଚ ବି ଦେଇଦେବା, ଲବଙ୍ଗ ବି ଦେଇଦେବା, ଆଉ ଗୁଜୁରାତି ବି ଦେଇଦେବା। ଆଉ ଏଗୁଡ଼ାକ ସବୁ ଭାଜିଦେବା। ଆପଣ ସବୁ ଗୋଟା ମସଲାକୁ ବି ଏକାଥରେ ବି ଭାଜିପାରିବେ। ତ ମୁଁ ଏଇଟା ଟିକେ ସେପାରେଟ୍ ସେପାରେଟ୍ କରିକି ଭାଜୁଛି। ଜାଇଫଳ ଦେଇଦେବା, ଆଉ ଡାଲଚିନି ବି ଦେଇଦେବା, ଆଉ ତେଜପତ୍ର ବି ଦେଇଦେବା। ଏକଦମ ହାଲକା ଭାଜିବା, ବିଲକୁଲ ହାଇ ଫ୍ଲେମ୍ରେ ରଖିବାନି, ନହେଲେ ମସଲା ଗୁଡ଼ା ପୁରା ଯେଉଁ ଆମର ଗୋଟା ମସଲା ଗୁଡ଼ାକ ସବୁ ପୋଡ଼ିଯିବ। ଆଉ ଏଠି ଆମେ ଲଙ୍କା ଦେଇଦେବା। ଲଙ୍କାକୁ ବି ଟିକେ ଆମେ 1ରୁ 2 ମିନିଟ୍ ତାକୁ ବି ଭାଜିଦେବା। ଆଉ ଏକଦମ ପୁରା ବନ୍ଦ କରିକି ଆମେ ଗ୍ୟାସ୍କୁ ନହେଲେ ଷ୍ଟୋଭ୍କୁ ଆମେ ଏଇଟାକୁ ପକାଇବା, କସୁରୀ ମେଥିକୁ ଟିକେ ଭାଜିବା। ଦେଖନ୍ତୁ ଏଠି ମୁଁ ସବୁ ଭାଜିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଏଇଟା ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆର ଗୋଟେ ଫାଇନ୍ ପାଉଡ଼ର ବନେଇବା। ଆପଣ ଚାହିଁଲେ ଏସବୁକୁ ବି ଖରା ଦେଇକି ବି ପାଉଡ଼ର ବନେଇ ପାରିବେ, ସେଇଟା ବି ଆହୁରି ବହୁତ ଭଲ। ଯଦି ବହୁତ ଜୋରରେ ଖରା ହେଉଥିବ ତାହେଲେ ସେଇଟାକୁ ଖରାରେ ସବୁ ଗୋଟା ମସଲାକୁ ଦେଇକି ବି ଆପଣ ସେଇଟା ବି ପାଉଡ଼ର ବନେଇ ପାରିବେ। ତ ଚାଲନ୍ତୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଆମେ ସବୁ ପାଉଡ଼ର ବନେଇଦେବା।
ଆଉ ଏଥିରେ ବି କିଛି ଆମେ ଘରେ ଯେଉଁ ଯେହେତୁ ବନଉଛୁ, ଏଇଟା ବହୁତ ଭଲ, ବାହାରୁ ମାର୍କେଟରୁ ବି ଆମେ ଆଣୁନୁ। ତ ଚାଲନ୍ତୁ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଚେକ୍ କରିବା ଏଇଟା ଫାଇନ୍ ପାଉଡ଼ର ହେଇଛି କି ନାହିଁ। ଆଉ ଟିକେ ଦରଦରା ଅଛି, ଆଉ ଟିକେ ଆମେ ଏଇଟାକୁ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏଠି ପୁରା ଫାଇନ୍ ପାଉଡ଼ର ହେଇଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି ଏ ପାଉଡ଼ରରୁ। ଦେଖନ୍ତୁ, ପୁରା ବଢ଼ିଆ ସେ ପାଉଡ଼ର ହେଇଯାଇଛି। ଆପଣ ଏଇଟା ଏୟାର ଟାଇଟ୍ କଣ୍ଟେନରରେ ରଖିକି ଆପଣ ଆରାମସେ ବହୁତ ଦିନ ଯାଏ ଆପଣ ୟୁଜ୍ କରିପାରିବେ। ଆପଣ ଯଦି ଅଧିକ ସମୟ ଚାହୁଁଛନ୍ତି ରଖିବାକୁ, ତାହେଲେ ଏଇଟା ଟିକେ ହଳଦୀ ମିଶାଇକି ଆପଣ 1/4 ହଳଦୀ ମିଶାଇକି ବି ଆପଣ ରଖିପାରିବେ। ତ ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ଘର ତିଆରି ଭେଜ୍ ମସଲା ପାଉଡ଼ର। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଲୋଡ଼ ଆପଣମାନେ ପାଇପାରିବେ। Thank you so much.